ଖୁଦୁରୁକୁଣୀ, ସେଥିପାଇଁ ଫୁଲ ଗୁନ୍ଥାରୁ ଆରମ୍ଭ ହୋଇଛି ଭିଡ଼ିଓ। ଫୁଲ ଚୋରେଇ ଯାଇନୁ ଆଜି, ସମସ୍ତେ ଆଣିକି ଆମକୁ ଫୁଲ ଦେଇଦେଲେ, ଚୋରେଇ ଯିବାକୁ ପଡ଼ିଲାନି। ସେଥିପାଇଁ କି ଫୁଲ ଗୁନ୍ଥା ଚାଲିଛି, ସେପଟେ ଚାଲିଛି ମୁର୍ଜ ପକା। ମୁର୍ଜ ପକେଇବାଟା ଦେଖନ୍ତୁ।
ଆଜ୍ଞା, ମୁର୍ଜ ଏଇଠି ସାଙ୍ଗମାନେ ହେଇଠି ମୁର୍ଜ କରିଛନ୍ତି, ଉଠିଲୁ ଟିକେ। ମାମା ଦିଦି କଲି ଷ୍ଟପ୍ କରିଦେଉଛି।
ଗଲା ମାଙ୍କ ପାଇଁ ମାଳ। ପ୍ରାୟତଃ କେତେ ସାଗରୀ ଗୋଟେ କରିଛି, ପୂଜା ଗୋଟେ କରିଛି, ଦେଖ, ପୂଜା ଗୋଟେ କରିଛି, ସାଗରୀ ଗୋଟେ କରିଛି। ବର୍ଷା କରିନି, ଟୋଟାଲି ଫୁଲ ମାଳ କରିନି, ସେ ଖାଲି ମୁର୍ଜ ପକେଇଛି। ମୋର ମାଳ ହଉଛି ଏଇଟା। କେମିତି ହେଇଛି ସାଙ୍ଗମାନେ କମେଣ୍ଟରେ କହିବେ।
ବହୁତ ବେକାରିଆ ହେଇଛି।
ମୁଁ ଭଲ କରିଛି କି ନାହିଁ? ମତେ ପ୍ରାଇଜ ମିଳିବା ଦରକାର କି ନାହିଁ?
ବହୁତ ବେକାରିଆ ହେଇଛି। ନାଇଁ ନାଇଁ ନାଇଁ।
ଚାପ।
କଣ ଚାପ? କିଛି ତ ଭଲ।
ମାରିଛି ତ। ଏଇଟା ହଉଛି ସାଗରୀର ଫୁଲ। ଏଇଟା ହଉଛି।
ଆଉ ମୋର କାଇଁ ହେଇଠି? ମୋର କାଇଁ?
ତୋର ଗଲା।
ନାଇଁ ନାଇଁ।
哎呦我的妈！
ଏଇଟା ହଉଛି ପୂଜାର ମାଳ। ଦେଖନ୍ତୁ, ଆର ଅସ୍ତିତ୍ୱ କିଛି ନାହିଁ। ଗୋଟେ ମନ୍ଦାର ଅଛି, ଗୋଟେ ସେଇଟା କି ଫୁଲ ବେ?
ମୁଁ ସେଇଟା ମଝିରେ ରଖିକି କହିଲି ଅଳସ ଆଇଲା, ପଳେଇ ଆଇଲି ମୁଁ। ଲାଜ ନାହିଁ। ଛି ଛି ଛି, ରଖିଦିଅ ଦିଟା କାଇଁ।
ନହେଲେ ହାତରେ ଗଳେଇ ଦେବା ଏଇଟା।
ଏଇଠି ସବୁ ଯାକ ବାଇଆ। ସେଇଟା ଆମର ଝୋଟି, ଯୋଉଟାକି ମୁଁ ବନେଇଛି।
ସାଗରୀକୁ ବର୍ଷା ବନେଇଛନ୍ତି।
ନାଇଁ, ଏଇଟା ଜଣେ ପୂଜା ବନେଇଛି।
ଆମେ ଟୋଟାଲି ଗାଧେଇ ଯାଇନୁ, ଗାଧେଇକି ଆସିଲେ ମାଙ୍କ ପାଖକୁ ଏଣ୍ଟ୍ରି ହବ। ଦେଖନ୍ତୁ ଆମ ଧାନ ଗଛ କେତେ ସୁନ୍ଦର ହେଇଛି ନା? ହେଇଛି ନା? ସେମାନଙ୍କୁ ଦେଖ, ଦେଖ, ପାଗଳ ହେଇଗଲେଣି ସେମାନେ।
ପାଗଳ।
ଧର, ଏଟା ମନେ ପକେଇକି ଆଣିବ ହେଲା। ଆଉ ଫୁଲ ଧର, ଫୁଲ ଧର ଯୋଡ଼େ। ପାଇଁ ଗାଧେଇବାକୁ ନାଳକୁ ଲାଷ୍ଟ ପାଳି ଯେହେତୁ ନାଳକୁ ଯିବାକୁ ପଡୁଛି। ଆମର ନଦୀ ଫଦୀ ନାହିଁ ଏଠି, କଣ କରିବୁ? ବାଲୁକା ଦେବା ନିୟମ, ସେଥିପାଇଁ କି ଦେଖନ୍ତୁ ଆମ ସୁଭଦ୍ରା ଯୋଜନା ପାଇଁ କେତେ ଗହଳି ଦେଖନ୍ତୁ। ରବିବାର ବି ଏତେ ଗହଳି। ଆମେ ଯାଉଛୁ ପୂଜା, ମୁଁ, ବର୍ଷା। ପୂଜା କିଏ ଟିକେ ଦେଖେଇ ଦିଅ।
ଓହୋ, ମୁଁ ତାହେଲେ ଲାଷ୍ଟ ରହିଗଲି, ଆଉ ମତେ ଆଉ ଖୋଜିବାକୁ ପଡ଼ିଲାନି।
ପୂଜା, ମୁଁ, ବର୍ଷା, ଟୁଇକୁ ଟିକେ ଦେଖେ। ସ୍ପେଶାଲ ଲୋକ ଯାଉଛି, ତାକୁ ନ ଦେଖେଇଲେ। ଆଉ ଆମର କ୍ୟାମେରାମ୍ୟାନ୍ ସାଗରୀ। ଫାଇନାଲି ଆମେ ଅପମା ରଙ୍ଗ ପାଇଲୁ ଗଛ, କିନ୍ତୁ ଆମେ ପାଇଲୁନି, ବୋଉ ଖୋଜିକି ଦେଲା, ବୋଉ ଖୋଜିକି ତୋଳିକି ଦେଲା। ବର୍ଷାର ମୋର ଯାଇଥିଲୁ ଆଣିବା ପାଇଁ, ସେମାନେ ଜଗିଛନ୍ତି ଗାଧୁଆ ପାଖରେ। ତ ମୋତେ ପୁରା ଥଣ୍ଡା ହେଇଯାଇଛି। ଆହୁରି ଯଦି ମୁଣ୍ଡ ସଫା କରି ଗାଧେଇବି, ରାତିର ହାଲତ କ'ଣ ହେଇଥିବ ଆପଣ ଦେଖିବେ। ଭାରି ଇଚ୍ଛା ନଦୀ ଭିତରେ ଗାଧେଇବା, ମାନେ ସରି, ନାଳ ଭିତରେ ଗାଧେଇବା ପାଇଁ, କିନ୍ତୁ ପିଲାଟା ଆସିପାରୁନି ତା ମାମା ପାଇଁକି।
ଆଉ ଏମାନେ ଟିକେ ବହୁତ ଅଜବ ପ୍ରକାର ହଉଛନ୍ତି, ଶାହରୁଖ ଖାନ ଷ୍ଟାଇଲ କରୁଛନ୍ତି ଏମାନେ। ଏ କଣ ହଉଛି କି ବେ?
ଏଇଟା ଦେଖୁଛନ୍ତି ନା, ଏଇଟା ପୂଜା ନେଇକି।
ଷ୍ଟପ୍ କରିଦେ।
哎呦我的妈！
କଷ୍ଟରେ ଆଣିଲି, ଟିକେ କଷ୍ଟର ମୂଲ୍ୟ ଟିକେ ରଖିବାକୁ ପଡ଼ିବ।
କି କଷ୍ଟ କଲୁ ତ? କିଛି ଦରକାର ନାହିଁ, ଖାଲି ମାଙ୍କ ମୁହଁଟା ଦେଖିବା।
କରୁଛନ୍ତି ପଣା, ସେଥିପାଇଁ କି କେତେ ପକେଇବା ଯୋଉ କଦଳୀ ଥାଉ ସେତିକ। ଆର ଥର ଚୁଡ଼ା ପକେଇଲେ କିଏ ଖାଇନାହାନ୍ତି। ମା ଆଜି କେତେ ସୁନ୍ଦର ଦେଖା ଯାଉଛନ୍ତି। ମୋ ନଜର ଲାଗିଯିବ, କଳା ଟିକେ ଲଗେଇଦେଲି ତାକୁ। ମୁଁ ଆଗ କଦଳୀ ଲଗେଇନି, ଆଉ କଳା ଟିକେ ଲଗେଇଦେଲି। ଆମର କେତେ ଘାସ, ମାନେ ସରି, ଧାନ ଗଛ ଦେଖନ୍ତୁ, ମସ୍ତ ହେଇଛି, ଦୃଷ୍ଟି ଲାଗିଯିବ। ଆଇସ ହଁ, ମଝିରେ ଗୋଟେ କୋଉଟା ଗୋଟେ ବଡ଼ ଦୀପଟା ରଖିଦିଅ। ହଁ, ମଝିଟା, ହଁ, ସେଇଟା। ଚାରିଆଡ଼େ ଗଲା ଆସି ପାଣି ଫାଣି ପଡ଼ିବ ନା, ଭୋଗ ଫୋଗ କରିବା ନା, ସେଥିପାଇଁ କି ନହେଲେ ଚାରିପଟେ ରଖିଲେ ଭଲ ଲାଗିଥାନ୍ତା ଯେ। ଏମାନେ ଆସିକି ରେଡି ବସରେ ଭୋଗ, ଆମର ଭୋଗ କିଏ ଖାଇବାକୁ ନଥିଲେ, ସେଥିପାଇଁ ସମସ୍ତଙ୍କୁ ଡକା ହେଇଛି। ଏପଟେ ବ୍ରତ କରୁଛି, 7ଟା ଲେଖା ପୁରା କରିବୁ ହେଲା। ଏପଟେ ସିନ୍ଦୁର ଚନ୍ଦନ ଲଗାଉଛନ୍ତି, ସେ ଭୋଗ କାଟିବା ପାଇଁ ରେଡି ହେଉଛି। ଏପଟେ ଆମର କରୁଛନ୍ତି ଗୁଣ୍ଡ, ଚୁଡ଼ା ଗୁଣ୍ଡ କରୁଛନ୍ତି। ଏପଟେ ଯେ ମୋବାଇଲ ଦେଖୁଛନ୍ତି ଏମାନେ। ଏପଟେ ଆସିଛନ୍ତି ଭୋଗ ଖାଇବା ପାଇଁ କି। ଇଏ ଯେ ଡାଇକ୍ ମାରୁଛି, ଡାଇକ୍ ମାରୁଛି, ଡାଇକ୍ ମାରେ ପୁଅ, ମାରେ ମାରେ ମାରେ। ଏଇଟା କି ଡାଇକ୍ ରେ ପୁଅ?
ହାଇ ଫ୍ରେଣ୍ଡସ୍, ଆଜି ଆମର ଲାଷ୍ଟ ପାଳି ଖୁଦୁରୁକୁଣୀ ଚାଲିଛି। ମାମା ଦିଦି ଏଇଟା କ'ଣ କରୁଛି?
ଏଇଟା ହାତରେ ବାନ୍ଧିବା ପାଇଁ ବର୍ତ।
ହାଇ ବି କର।
ହାଏ।
ଖାଲି ହାଇ କଲା। ଏଇଠି ଭୋଗ ତିଆରି କରାଚାଲିଛି। କିଏ ବି ହାଇ ହ୍ୟାଲୋ କରୁନାହାନ୍ତି।
ମୁଁ କରୁଛି ବ୍ରତ, ମାନେ ସମସ୍ତଙ୍କ ପାଇଁକି। ତ କେମିତି ବ୍ରତ କରାହବ ମୁଁ କହୁଛି, ରୁହନ୍ତୁ। ଏଇଟା କ'ଣ ନା ସାତ ଖିଅ ନବ, ମାନେ ସାତ ଖିଅ ମାନେ କ'ଣ ଆଣ୍ଟି?
ସାତ ସୋରା।
ସୋରା ମାନେ ସାତଟା ସୂତା ନବ। ସାତଟା ସୂତାରେ ସାତ ଗଣ୍ଠି ପକେଇବ। ସାତ ଗଣ୍ଠିରେ ସାତଟା ଚାଉଳ ଦେବ, ଅରୁଆ ଚାଉଳ। ସାତଟା ଚାଉଳରେ, ଆରେ
ଆଇଲା।
ସାତଟା ଚାଉଳ ଦବ, ସାତଟା ବରକୋଳି ପତ୍ର, ବଟ ବରକୋଳି ପତ୍ର ସାତଟା ନାହିଁ, ସେଥିପାଇଁ କି ଗୋଟେ ଗୋଟେ ଦିଆହବ। ଆଉ କଦଳୀ ପତ୍ର ଦେଇକିନା ତାକୁ ଭଲ ଭାବରେ ବାନ୍ଧିକିନା ହାତରେ ପୂଜା କରିକିନା ହାତରେ ବାନ୍ଧିବ।
ଦେନ୍?
ଦେନ୍ ବାନ୍ଧିବ। ମୁଁ ଦେଖ, ଏଇଟା ଖାଲି ଆମେ ଗଣ୍ଠି ପକଉଛୁ ବର୍ତ୍ତମାନ ପାଇଁ। କ'ଣ କ'ଣ ଦିଆହବ ଆପଣମାନଙ୍କୁ ଦେଖେଇବି। ଆମର ଏପଟେ ଚୁଡ଼ା ହଂସା ଚାଲିଛି, ଚୁଡ଼ା ହଂସା ଆଉ ଏଠି ଶାଗ, ମାନେ ସରି, ଶାଗ କହୁଛି, ଖୁସି ବନଉଛି, ଫଳମୂଳ କାଟୁଛି। ଏପଟେ ଘଷା ସରିଲା, ବର୍ଷାକୁ ବିନି ଗୁଣ୍ଡ କରିଦେଲେ। ଏମାନେ ଆମର କ'ଣ କରୁଛି, ଚାଉଳ 7ଟା ଲେଖା କାଟୁଛି। ମୁଁ ଯୋଉ କହିଲି ବ୍ରତ ବାନ୍ଧିବା ପାଇଁ କି। ହଁ କି? ଆରେ ଆରେ, ବନି ଆଣ୍ଟି ମିଶିଲେ ବୋଲି ଗୁଣ୍ଡଟା ହେଲା। ଏଠି ଗୋଟେ କରେ, ଏଠି ଗୋଟେ କରେ, ତିନିଟା କରେ ଏଟାକୁ, ନହେଲେ ଜାଗା ହବନି। ହଁ, ତିନି ଭାଗ ବାନ୍ଧି ହବ ଯେମିତି। ହଁ, ଚୁଡ଼ା ହଂସା ବନ, ଚୁଡ଼ା ହଂସା ବନ। ରୀତା ଦିଦି ଆସିଲେ। ତମର ସରିଲା କି ନାଇଁ? ସରିଲା କି ନାଇଁ? ହଁ, ହେଲା ପରା, ହେଇଗଲା ରେ, ହେଇଗଲା, ହେଇଗଲାଣି। ଚାଲ ଆଣ ଆଣ ଆଣ, ଏଇଠି ବସି ବାନ୍ଧ। ପତ୍ର ଭିତରେ ଚାଉଳ ଦେଇଦିଅ ଯେ ପଡ଼ିବନି। ପଣା ବି ମସ୍ତ ହେଇଛି। ଏପଟେ ଭୋଗ ବି କଟା ସରିଲାଣି। ଫୁଲ ହେଇଠି ଏଇଠି ଅଛି। ଟଗର ଫୁଲ ଦେଇଦିଅ, ଗୋଟେ ଗୋଟେ ଦେଇଦିଅ ମ। ନାଇଁ, ମନ୍ଦାର ଦେଇ ହବନି ମ।
ଚାଉଳ ଆଉ ସେଇଟା କ'ଣ ମମି? ବରକୋଳି ପତ୍ର ଦେଇକି ତାକୁ କରୁଛନ୍ତି ଫୋଲ୍ଡ। ତାପରେ ସେଇଠି ଚାଲିଛି, ଦୀପ ଲଗାଉଛନ୍ତି। ଖୁଦୁରୁକୁଣୀ ଚାଲିଛି, ମାମା ଦିଦି ପୂଜା କରୁଛି, ଦେଖନ୍ତୁ।
ନାନା ପୁଷ୍ପ ମାଳ ମାନ କୁସୁମ ଚନ୍ଦନ କପାଳେ ସିନ୍ଦୁର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗ ଚଣ୍ଡୀ ମାଇ, ଦୋଷରେ ପଡ଼ିଲେ ମାତା ଉଦ୍ଧାର ତୁହି। ତ୍ରେତୟା ଯୁଗରେ ତତେ ସୁମନନ୍ତି ଗ୍ରାମ।
କରିପାରେ।
କାକଟପୁରେ ନିଜ ଘରେ 16 ସ୍ତମ୍ଭେ କଲୁ ଅବସ୍ଥାନ। ପୂଜିତ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁଦାନ।
ବନି ଆଣ୍ଟି ପଢୁଛନ୍ତି।
ପ୍ରାଣୀଙ୍କ ଭେଳା ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର। ଘର ସଙ୍କଟରେ ବିପଦ ପଡ଼ିଛି, ମଙ୍ଗଳବାରେ ଉଦ୍ଧାର। ମା ମହିଷା ମର୍ଦ୍ଦିନୀ।
କ'ଣ ତା ନା? ଆଉ ତା ପାଖରେ ବସି ରିୟା ଚିନ୍ତାରେ ବସି କ'ଣ କରିବ କ'ଣ ନାହିଁ, କ'ଣ ଆଣ୍ଟି ପଢ଼ି ଦେଉଛନ୍ତି କ'ଣ ନାହିଁ। ଆଉ ଏଇଠି ଆମର ଆଣ୍ଟି ବସିକିନା ବ୍ରତ ବୋଧେ କରୁ, ବ୍ରତ ନା ମାମାଦି ବ୍ରତ କରୁଛନ୍ତି। ଆଉ ମାମା, ତମେ କ'ଣ କରୁଛ? ଓହୋ, ତମେ ଧୂପକାଠି ଲଗାଉଛ। ଓହୋ, ଏଇଠି ସବୁ ଯିଏ ଯାହାର ବସିକିନା ମୋବାଇଲରେ ବ୍ୟସ୍ତ। ଏମିତିକି ଆଞ୍ଚଲ ବି ବସି ଯାଇଛନ୍ତି। New friend ଆଞ୍ଚଲ। ଏଠି ଆମର ବ୍ରତ ଅଲରେଡ଼ି ରେଡ଼ି ହେଇସାରିଲାଣି। ଟିକେ ଟିକେ ବ୍ରତ ଏଠି ଆମର ବ୍ରତ ରେଡ଼ି ହେଇଗଲାଣି। ଖୁସି ଦି ଦେବେ ଏବେ ମ୍ୟାମଙ୍କ ପାଖରେ।
ହାତ ହେଇଠି ଦେଖ, ପଛକାନ ଯିବ ମାଳ ପଛକାନ ଦେଖ, ହାତ ଧୀରେ କାଢ।
ଆମ ହାତ ମିଳୁନି ଆମକୁ।
ପାଇଲୁ ନା? ସାଇଜରେ।
ମାନେ ବଳ ନାହିଁ ତୋର, ଜଣା ପଡ଼ିଲା।
ସବୁ ଫଟେଇଲ ନା ଆହୁରି ଅଛି? ଅଛି କେତେଟା? ତାହେଲେ ଦେ ତ।
ଗୋଟେ ଥରକୁ ଦିଦି।
ଗୋଟେ ଥରରେ ଦେଖି ବଳ ଅଛି ନ ଖାଇକି ଗୋଟେ ତ ପାଇଁ ଲାଷ୍ଟ ରଖିଦେଇ ଭାଙ୍ଗିବ ହେଲା। ତମେ ଭାଙ୍ଗିବ କି?
ୟେସ୍।
ଭାଙ୍ଗିବ?
ହଁ।
ମୁଁ ଥରେ କରେ, ମାନେ ମୁଁ ଥରେ କରେ ବାନ୍ଧି ଭାଙ୍ଗିଛି ହେଲା। ଦେଖେ, ହଁ, ତାମାନେ ଯିଏ ଭାଙ୍ଗିଛି ସେ ଖାଇଛି ନା କଣ ମ? ହଁ, ଜଲ ଲଗା କେ ହେଇଆ। ହଁ, ହେଲା, ଜଲ୍ଦି ଜାର ଲଗା କେ ହେଇଆ। ଏଇଲ ବଳ ନାହିଁ। ତିନି ଥର।
No, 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 no.
ଏଇ କିଛି ବି ପକେଇଲାନି ସବୁ। ଜଲ୍ଦି ବାପା, ଏ ବାପା, ଏ ବା, ହଁ ହେଲା ହେଲା ହେଲା, ପକା। ହଁ, ହେଲା ହେଲା ହେଲା।
ଏ ମାଲୋ, କିଏ କିଏ ନଡ଼ିଆ ଆଣିଛି? ମାଙ୍କ ପାଖକୁ ପଳେଇଛି।
ଶାନ୍ତିରେ ତାପରେ ଯାଇ ଯୁଆଡେ ଯିବ, ପଣା ଟିକେ ପିଇବା, ଟିକେ ଶାନ୍ତି ଲାଗିବ।
ତାଙ୍କେ ଭିତରେ ଡ୍ୟାନ୍ସ କଲେଣି, କ'ଣ କହିବ ମଣିଷ ତମକୁ? ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଫୁଲମାଳାରେ, ମନ୍ଦାର ଫୁଲମାଳାରେ ପୁରା ଭର୍ତ୍ତି।
No, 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 no.
ଏଇଟା ବି ଖାଇଦିଅ। ଏଇଟା କାଇଁ ରଖିଲ? ଏଇଟା କାଇଁ ରଖିଲନି? ଖାଇଦିଅ, ଖାଇଦିଅ। ଆଉ ଏଇଟା ହେଲା ଆତ ବାୟାଣୀ, କଦଳୀ ବାୟାଣୀ।
ଏବେ ଭୋଗ ବଣ୍ଟା ଚାଲିଛି। ଆଣ୍ଟି ଭୋଗ ସବୁ ଦଉଛନ୍ତି ସମସ୍ତଙ୍କ ଠାରେ। ଇଏ ଯେ ନଡ଼ିଆ ଧରି ଧରି ଖାଉଛି। ଦିଅ। ପଣା କେମିତି ଲାଗୁଛି ଆଜି ପିଲାମାନେ? ବେଷ୍ଟ, ସୁପର ହିଟ୍ କରିଛି କିଏ? ବନି ଆଣ୍ଟି। ଷ୍ଟପ୍ କରିଥିବେ।
କେମିତି ହେଇଛି?
ଖୁଦ ପିଠା ଦେଖନ୍ତୁ, ମାନେ ଖୁଦୁରୁକୁଣୀ ପାଇଁ ଖୁଦ ପିଠା ଏଇଟା। ଏଇଟା ନଡ଼ିଆ କୁରା, ଏଇଟା କୁରା ନାଇଁ। ତ ଏପଟେ ବହୁତ ବହୁତ ଚକଟୁଛି ଆମର କ'ଣ କହିଲେ କାକରା, କାକରାକୁ ଖୁଦ ପିଠା ହବ। ତ ଆରମ୍ଭ କରିଦେଲି। ମାଉସୀ ଆସିଲେ ଟିକେ ମିଶାମିଶି କରି ସରିଯିବ। ଆମେ ଯାଉଛୁ ଲିହା ମେଳା କରିବୁ ଆଉ।
ନାଇଁ, ଏଇଟା କରିକି ଦିଅ।
ଚାଉଳକୁ ବାଟିକି ଏଇଟା କରାହେଲା ଆଉ ଘୁରାଇ ଖୁଦକୁ ସିଝେଇକି ଖୁଦ ପିଠା। ଆମ ଆଈ ଫାଇନାଲି ଉଠିଲେ, ଶୋଇଥିଲେ। ଭୋଗ ଟିକେ ଖା, ପଣା ଆଣି ଦେଇଛି ପିଇବ ବୋଲି। ଆଣ୍ଟି ଘର ପଳେଇଛି କରେଣ୍ଟ, କଣ କରିବେ? କେତେ ଯାକ କରିଛନ୍ତି। ସେଇଠି କାକରା, ଏଇଠି କାକରା, ଏଇଠି କାକରା, ପୁରା
ସବୁ ମଣିଷ ଚିତ୍ର।
ଟିକେ ପିଠା କରିଦେଲେ ହୁଅନ୍ତା ନା? ହଉ, ଜଲ୍ଦି।